ନମସ୍କାର, ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେଉଁଠି ନାହିଁ, ଆମେ ପୁରୀ ବାହାରିଛୁ। ଆଉ ସବୁଠୁ ଭଲ ଜାଗା ତୀର୍ଥସ୍ଥାନ ଆମର ଜଗନ୍ନାଥ ପୁରୀ ମନ୍ଦିର। ଆଉ ସେଥିଯୋଗୁଁ ଆମ ନାନୀମାନେ, ଭାଉଜ, ପିଲାମାନେ ସମସ୍ତେ ଆସିଛୁ। ଆମେ ସମସ୍ତେ ଏବେ ଯିବୁ, ବାହାରିଛୁ। ଆଉ ଆପଣମାନେ ବି ଆମ ସହିତ ଯିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଏଇଟା ଯିବାର ନ ଯିବାର ଥିଲା, କିନ୍ତୁ ଏଇଟା ହଠାତ୍ କିନା ଆମ ଜଗନ୍ନାଥଙ୍କ ଡୋରି ଲାଗିଥିବା ଯୋଗୁଁ ଆମେ ସମସ୍ତେ ଏବେ ମନ୍ଦିର ଆମେ ପୁରୀ ବାହାରିଛୁ। କିନ୍ତୁ ରାତି ମାନେ ସକାଳ କେତେଟା ଆମେ ବାହାରି ଯାଇଥାନ୍ତୁ, କିନ୍ତୁ 11ଟା ହେଲେ ମଧ୍ୟ ଆମେ ଯାଉଛୁ। କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଥିବା ଯୋଗୁଁ ଆମେ ସମସ୍ତେ ଏବେ ଯାଉଛୁ। ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ମଧ୍ୟ ଆମ ସାଙ୍ଗେ ଯିବେ। ଦେଖନ୍ତୁ ସାଙ୍ଗମାନେ, ଆମ ନାନୀ ବାହାରିଛନ୍ତି ଆଉ ଏପଟେ ଆମର ଭାଉଜ ବାହାରିଛନ୍ତି। ଆମେ ସମସ୍ତେ ଏବେ ଯିବୁ। ପିଲାମାନେ ଦେଖନ୍ତୁ କେତେ ଖୁସିରେ ଅଛନ୍ତି। ଏ ତ ବହୁତ ବାଳୁଙ୍ଗାଟା ବହୁତ ଖୁସିରେ ଅଛି। ଆଉ ଏପଟେ ଦେଖ, ମୋର ଦି ଜଣ ଯାକ ଟ୍ୱିନ୍ସ ଡ୍ରେସ୍ ପିନ୍ଧିଛନ୍ତି। ଦେଖ କେତେ ସୁନ୍ଦର ଦେଖାଯାଉଛି ମୋ ଭାଇର ପିଲା ଗୁଡ଼ାକ ଏଇଟା। ଆଉ ଜଣେ ଯାଇଛନ୍ତି କୁଆଡ଼େ, ଗୋଟେ ଦୋକାନ ଯାଇଛନ୍ତି। ସେମାନେ ଆମର ପୁତୁରା, ମୋ ଭାଇଙ୍କର ପୁଅ ଗୁଡ଼ାକ ଦିଟା। ଆଉ ଦେଖ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ବସିଛନ୍ତି। ଆପଣମାନେ ତ ଦେଖିଥିବେ, ମୋର ସହିତ ସବୁଆଡ଼େ ଯାଏ। ଆଉ ବହୁତ ବି ବଢ଼ିଆ ମଜା ନେବୁ ଆମେ ସମସ୍ତେ, ଆମ ସହିତ ଆସିବେ। ଏଇଠି ବସିଛନ୍ତି ଦେଖନ୍ତୁ ଆମର ଇଏ ଚଣ୍ଡୀ, ସେ ହେଲା ଆମ ସହିତ ଯିବ। ସେ ମଧ୍ୟ ବାହାରିଛି, ଆମେ ସମସ୍ତେ ଯିବୁ। ଦେଖ ଆମ ଗାଡ଼ି ମଧ୍ୟ ପଳେଇ ଆସିଲାନି, ଆମେ ବାହାରୁଛୁ ଏବେ। ଘର ଚାବି ପକେଇବି। ଚାଲ ଚାଲ ଯିବା, ଜଲ୍ଦି ଡେରି ହେଉଛି। ଚାଲ ସାଙ୍ଗ।
ଆପଣମାନେ ବି ଆମ ସହିତ ଯିବେ, ସେଠି ଫୁଲ ଏନ୍ଜୟ କରିବେ ଆଉ ସି ବିଚ୍ ରେ ବହୁତ ଆନନ୍ଦ ନେବେ ଆମ ସହ। ବାସ୍ ଏତିକି।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ, ସମୁଦ୍ର କୂଳକୁ ଆସିଗଲୁଣି। ଆଉ ଏଠି ଖାଇବା ପିଇବା ଆମର ଚାଲିଛି। ଆମର ଆଜି କରିଛୁ ପୁଲିହାରାକୁ ନଡ଼ିଆ ଚଟଣି କରିଛୁ, ସମସ୍ତେ ଖାଉଛନ୍ତି। କେମିତି ଲାଗୁଛି ରେ ରୁକ୍ସାନା, କହୁନୁ? ଭଲ। କେମିତି ଲାଗୁଛି? ବାସ୍। ଆଚ୍ଛା କୀର୍ତ୍ତି ମା, କେମିତି ଲାଗୁଛି ମା? କହିଦେ, ପାଟିରେ କହ। ଭଲ ଅଛି, ବଢ଼ିଆ ହେଇଛି। ଖାଇଦିଅ, ଖାଇଦିଅ, ବହୁତ ବଢ଼ିଆ ହେଇଛି। ଖାଇବା ମଜାରେ ଅଛନ୍ତି ସମସ୍ତେ। ପ୍ରବଳ ଭୋକ। ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ଆମେ ସମସ୍ତେ ଏଇଠି ବସିକି ଖାଉଛୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ସବୁ କୁଟୁମ୍ବ ଏଇଠି ଅଛନ୍ତି। ବାବାଲୋ ମା, କେତେ ବଡ଼ ଲହଡ଼ି ମାରୁଛି। ଓଇ, ମଜା ଲାଗୁଛି? କେମିତି ଲାଗୁଛି ରେ? ବହୁତ ଖୁସିରେ ଖେଳୁ। ପୁରା ଶୀତ, କେତେ ଥଣ୍ଡା ଲାଗୁଛି। ଏମାନଙ୍କୁ ଭିଡ଼ିକି ଟାଣିକି ନେବା ପାଇଁ ଆସିଛନ୍ତି। ଏ ମା, ଭାଉଜ, ଓଦା ହବନି, ଅଧିକ ଓଦା ହବନି। ଏଇଠି ଦେଖ, ମୋ ପୁଅ ଥରିକି ବସିଛି ଏଇଠି, ପାଣି ଗାଧେଇକି ଆସିକି ଥରୁଛି।